ମୁଁ କ୍ଷେତ୍ରମଣି ସିଂଙ୍କ ପୁଅ।
ହଁ, କାହିଁ ଆଜି କୋଉଠି କ'ଣ କରୁଛନ୍ତି, କାହିଁକି କରୁଛନ୍ତି ଏମିତି କାମ?
ଆଜ୍ଞା, ଦୀର୍ଘ ବର୍ଷ ହେବ ତହସିଲ ଅଫିସ ଦୌଡ଼ି ଦୌଡ଼ି କିଛି କାମ ନ ହେବାରୁ ବାଧ୍ୟ ହୋଇ ଆମେ ଆଜି ଅନଶନରେ ବସୁଛୁ।
କୋଉଠି ଅଛନ୍ତି?
ନିଆଳି ତହସିଲରେ ଅନଶନରେ ବସିଅଛୁ। ଘଟଣା ହେଉଛି, 2022 ମସିହାରେ ମୁଁ ଗୋଟେ ମ୍ୟୁଟେସନ୍ କେସ୍ କ୍ଷେତ୍ରମଣି ସିଂ ନିଆଳି ତହସିଲରେ ଆପ୍ଲାଏ କରିଥିଲେ। ତାକୁ ନିଆଳି ତହସିଲଦାର ଏକ ତରଫିକିଆ ମାନେ ଅର୍ଡ଼ର କରି କେସ୍ଟାକୁ କ୍ୟାନସଲ୍ କଲେ। ଆମେ ତାହାର ଏଗନେଷ୍ଟରେ କଟକ ସବକଲେକ୍ଟର କୋର୍ଟକୁ ଯାଇଥିଲୁ। ସବକଲେକ୍ଟର କୋର୍ଟ 25 ମସିହାରେ ଅର୍ଡ଼ର ଦେଲେ ନିଆଳି ତହସିଲଦାରଙ୍କୁ ଯେ ଏଇଟାକୁ ପୂର୍ଣ୍ଣ ମାନେ ଗୋଟେ ଆଇନଗତ ଇଏରେ ଯାଇକି ତାକୁ ପୁଣି ବିଚାର କରାଯାଇ ତାକୁ ମାନେ ଭାଇ ଭଉଣୀଙ୍କର ନାଁ ପୁରାଇବା ପାଇଁ। କିନ୍ତୁ ଦୀର୍ଘ ବର୍ଷେ ବର୍ଷେ ଉପରେ ବିତି ଯାଇଥିଲେ ମଧ୍ୟ ବାରମ୍ବାର ଆମେ ଦୌଡ଼ୁଛୁ। 30-40 ଥର ବର୍ଷକୁ ଆମେ ଦୌଡ଼ିଲୁ, ତାଠୁ ଏବଭ ହେବ। କିନ୍ତୁ ତହସିଲଦାର ମାନେ RI supervisor enquiry କରିସାରିଲା ମଧ୍ୟ ତାପରେ ଲାଷ୍ଟ ହିୟରିଂ ମଧ୍ୟ କଲେ ଏପ୍ରିଲ 9 ତାରିଖରେ। କହିଲେ 5 ଦିନରେ ମୁଁ ଅର୍ଡ଼ର କରିବି। 5 ଦିନ ଯାଇକି ଆଜ୍ଞା ଦେଢ଼ ମାସ ହେଇଗଲାଣି, କିଛି ଅର୍ଡ଼ର କରୁନାହାନ୍ତି। ଯେତେବେଳେ ଆମେ ଆସୁଛୁ, ଆମକୁ ଖାଲି କହୁଛନ୍ତି ଯେ ଆପଣ ଯାଆନ୍ତୁ, କ୍ୟାନ୍ସର ପେସେଣ୍ଟ, ମୋ ମାଆ ଜଣେ କ୍ୟାନ୍ସର ପେସେଣ୍ଟ, କାହିଁ ଆସୁଛନ୍ତି ତାଙ୍କୁ ନେଇକି ମାଉସୀକି, ଆପଣ ଯାଆନ୍ତୁ, ମୁଁ ଅର୍ଡ଼ରଟା କରିଦେବି। ଦୀର୍ଘ ଦିନ ବିତି ଯାଇଥିଲେ, ଅର୍ଡ଼ର ନ ହେବାରୁ ବାଧ୍ୟ ହୋଇ ଆଜି ଆମେ ମୋ ମାଆଙ୍କୁ ଧରି ମୁଁ ଧାରଣାରେ ବସିଛି ନିଆଳି ତହସିଲ।
ତହସିଲଦାର ଆସିଥିଲେ ଆପଣଙ୍କ ପାଖକୁ?
ତହସିଲଦାର ଆସିଥିଲେ। ତହସିଲଦାର କହୁଛନ୍ତି, ନିଆଳି ତହସିଲଦାର ଆମକୁ କହିଲେ ଯେ ଏ କେସ୍ଟାକୁ ମୁଁ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ପଠାଇ ଦେଇଛି। ଆଜ୍ଞା, ବୋର୍ଡ଼ ଅଫ୍ ରେଭିନ୍ୟୁ କେସ୍ ତ ସବକଲେକ୍ଟର କୋର୍ଟରୁ ଏଠିକି ଆସିଥିଲା, ମାନେ ରିଇନକ୍ୱାରି କରିକି ନାଁ ପୁରାଇବେ। ଆଉ ଏମାନେ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ଯେଉଁ ପଠାଇଲେ, ଆଙ୍କ ପାଖରେ କିଛି ଲିଖିତ ଚିଠି ବୋର୍ଡ଼ ଅଫ୍ ରେଭିନ୍ୟୁ ଆସିଥିବ, ସେଇଟାକୁ ଆମକୁ ଦେଖାନ୍ତୁ। ତହସିଲଦାରଙ୍କୁ, ମାନନୀୟ ନିଆଳି ତହସିଲଦାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଚିଠିଟିକୁ ଆମକୁ ଦେଖାନ୍ତୁ।
ଏବେ କ'ଣ ଦାବି ଆପଣଙ୍କର?
ଆମର ଦାବି, ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ ସେ ପର୍ଯ୍ୟନ୍ତ ଏଠି ମୁଁ ଧାରଣାରେ ବସିବି। ଦରକାର ପଡ଼ିଲେ ଏଠି କ'ଣ, ମୁଖ୍ୟମନ୍ତ୍ରୀଙ୍କର ନିବାସରେ ଧାରଣାରେ ବସିବି, ନହେଲେ କଟକ କଲେକ୍ଟରଙ୍କ ଅଫିସ୍ ଆଗରେ ମୁଁ ଧାରଣାରେ ବସିବି।
ଓଡ଼ିଶୀ ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ, ଜଗତସିଂହପୁର। ତ ବର୍ତ୍ତମାନ ମୁଁ ଯାହାଙ୍କ ପାଖରେ ବସିଛି, ସେ ହେଉଛନ୍ତି କ୍ଷେତ୍ରମଣି ସିଂ, ତାଙ୍କ ପିତା ଅଜାନ ସିଂ। ସେ ଏଠିକା ଝିଅ, ସେ ମୋ ପଞ୍ଚାୟତର ବୋହୂ। ସେ ଦୀର୍ଘ ବର୍ଷେ ହେଲାଣି ତାଙ୍କ ପୈତୃକ ଅଧିକାର ପାଇଁ, ତାଙ୍କ ପୈତୃକ ସମ୍ପତ୍ତି, ତାଙ୍କ ଅଧିକାର ପାଇଁ ସେ ବାରମ୍ବାର ଏଠି ଦୌଡ଼ୁଛନ୍ତି। ସେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିଥିଲେ ଅତୀତରେ। ଆପ୍ଲାଏ କଲା ପରେ ତାଙ୍କୁ ମିଛ ଡାଟା ଦେଇକି ତାକୁ କ୍ୟାନସେଲ୍ କରାଗଲା। ତାପରେ ସେ ମଧ୍ୟ ଉପର କୋର୍ଟରେ କିମ୍ବା ସବ୍ କଲେକ୍ଟର ପାଖରେ ଆବେଦନ କଲେ, ଯାହାକୁ ପୁଣି ଇନକ୍ୱାରି କରାଯାଇ ସତ୍ୟତା ବାହାର କରାଯାଇ ପୁଣି ତାକୁ ଆପ୍ରୁଭାଲ୍ କରାଗଲା। ବର୍ତ୍ତମାନ ଘଟଣା ହେଉଛି କି ବାରମ୍ବାର ବର୍ଷେ ହେଲାଣି ଜଣେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ସେ ତାଙ୍କ ପୈତୃକ ସମ୍ପତ୍ତି ପାଇଁ ବାରମ୍ବାର ଦୌଡ଼ୁଛନ୍ତି, ତହସିଲଦାର ପାଖକୁ ଯାଉଛନ୍ତି, କଲେକ୍ଟର ପାଖକୁ ଯାଉଛନ୍ତି, ତାପରେ ବି ତାଙ୍କ କଥା ଶୁଣାଯାଏନି। ସେ ଏତେ ଭାଙ୍ଗି ପଡ଼ିଛନ୍ତି। ସେ କ୍ୟାନ୍ସରରେ ପୀଡ଼ିତ ହେଲା ପରେ ମଧ୍ୟ ସେ ଆଜି ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ, ନିଜ ପୈତୃକ ଅଧିକାର ପାଇଁ ସେ ଆଜି ଏଠି ବସି ରହିଛନ୍ତି। ଯେତେବେଳେ ଆମେ ଖବର ପାଇଲୁ, ତ ମୁଁ ତାଙ୍କ ପାଖରେ ଆସି ବସିଛି, ସମର୍ଥନ ପାଇଁ ତାଙ୍କୁ ଜଣାଉଛି ଏବଂ ନିଶ୍ଚିତ ଭାବରେ ପ୍ରଶାସନକୁ ପ୍ରଶ୍ନ ପଚରାଯିବ। ଯଦି ଏଭଳିଆ ଅବସ୍ଥା ଦେଖାଯିବ, ଗୋଟେ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ତାଙ୍କ ଅଧିକାର ପାଇଁ ବାରମ୍ବାର ବର୍ଷେ ହେଲାଣି ଦୌଡ଼ୁଛନ୍ତି, ସବୁ ପ୍ରମାଣ, ସବୁ କାଗଜପତ୍ର, ସବୁ ଜିନିଷ ଠିକ୍ ଥାଇକି ମଧ୍ୟ କ'ଣ ପାଇଁ ତାଙ୍କର ଅର୍ଡ଼ର କରାଯାଉନି, କ'ଣ ପାଇଁ ତାଙ୍କୁ ଅଧିକାରରୁ ବଞ୍ଚିତ କରାଯାଉଛି, ଏଇଟା ପ୍ରଶ୍ନ। ସେଥିପାଇଁ ମୁଁ ତାଙ୍କ ସମର୍ଥନରେ ବସିଛି। ଯେଉଁ ଯାଏଁ ତାଙ୍କୁ ନ୍ୟାୟ ନ ମିଳିଛି, ଆମେ ଏଠି ତାଙ୍କ ସମର୍ଥନରେ ବସି ରହିବୁ।